ଆଚ୍ଛା, ଏଥର ଆମେ କ'ଣ କରିବା ନା ଦଶମ ଶ୍ରେଣୀର ଗଣିତର ସବୁଯାକ ବିଷୟ ଫାଷ୍ଟରୁ ଲାଷ୍ଟ ଯାକେ ଆମେ ଡେ ୱାଇଜ୍ ଆଉ କରିବା। ଆଉ ପିଲା, ତମର କାମ ହେଲା ତମେମାନେ କ'ଣ କରିବ ନା ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଉଛି ତାକୁ ନିଜ ଘରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ବି ଜଣାଇବ ଏବଂ ମୋତେ ପଚାରିବ ଯଦି ଅସୁବିଧା କିଛି ଅଛି। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 7008794910। ଆଚ୍ଛା, ନ ବୁଝିପାରିଲେ ପଚାରିବ। ଆଚ୍ଛା, ଆମେ କ'ଣ କରିବା ନା ଆମେ ପ୍ରଥମରୁ ବୁଝି ବୁଝି ଯିବା। ଏଇଟା ହେଲା ଏଇ ବର୍ଷର ପିଲାମାନଙ୍କ ପାଇଁ, ଯେଉଁମାନେ ଷ୍ଟାର୍ଟରୁ ଆମର ପାଠ ପଢ଼ିବେ। ଆମର ଗଣିତର ପ୍ରଥମ ଅଧ୍ୟାୟ ଅଛି ସରଳ ସହ ସମୀକରଣ। ତାହେଲେ ବୁଝିବା ଏ ସରଳ ସହ ସମୀକରଣ କ'ଣ। ଆମେ ଜାଣିଛେ ସମୀକରଣ କିଭଳି ଜାଣିଥିଲେ ଆମେ ନବମରେ ପଢୁଥିଲେ, ଆମେ ସମୀକରଣ ଏଇଭଳିଆ ଥିଲା 3x plus 5 is equal to 0 ବା 4x square plus 3x minus 3 is equal to 0, ଏମିତି ବି ପଢ଼ିଥିଲେ। ଓକେ, ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଆମେ ଯୋଉ ଘାତ ବାଲା ସମୀକରଣ ପଢ଼ିବାନି। ବର୍ତ୍ତମାନ ଆମେ ଏଇଭଳିଆ ସମୀକରଣ ପଢ଼ିବା, ସରଳ ସମୀକରଣ। ଓକେ, ବର୍ତ୍ତମାନ ଦ୍ୱିତୀୟ କଥା ହେଲା ସହ ସମୀକରଣ। ଆମର ଏଠି ଏବେ ଯୋଉ ସମୀକରଣ ପଢିବା, ସେ ସମୀକରଣଟା ସେ ଏଇଭଳିଆ ଥିବ, ଦିଟା ସମୀକରଣ ଥିବ, 3x plus 5y plus 9 is equal to 0, 4x plus 3y minus 7 is equal to 0। ମାନେ ଏଇଭଳି ଦୁଇଟି ସମୀକରଣ ଥିବ। କାହିଁକି ଦୁଇଟା ସମୀକରଣ ଦରକାର ଯାଏ ନା ଯେତେବେଳେ ସମୀକରଣରେ ଏନ୍ ଟି ବୀଜ ଥାଏ ବା ଏନ୍ ଟି ଅଜ୍ଞାତ ରାଶି ଥାଏ, ଏନ୍ ଟି ଅଜ୍ଞାତ ରାଶି ଥାଏ, ଯେତୋଟି ଅଜ୍ଞାତ ରାଶି ଥାଏ, ତ ଯଦି ଆମେ ଏନ୍ ଧରିବା, ତାହେଲେ ସେଥିପାଇଁ ଏନ୍ ଟି ସମୀକରଣ ଦରକାର ତାର ସମାଧାନ ପାଇଁ। ଏନ୍ ଟି ସମୀକରଣରେ ଦ୍ୱାରା ସେ ସମାଧାନ ହେବ। ତା ଅର୍ଥ ହେଲା ଆମେ ଯେତେବେଳେ ନବମରେ ପଢୁଥିଲେ, ଆମର 4x plus 3 is equal to 0 ଏମିତିଆ ସମୀକରଣ ଥିଲା। ତାହେଲେ ଏଠି ଗୋଟିଏ ମାତ୍ର ବୀଜ ରହୁଥିଲା ଏକ୍ସ। ଯେହେତୁ ଗୋଟିଏ ଅଜ୍ଞାତ ରାଶି ବା ଗୋଟିଏ ବୀଜ ରହୁଥିଲା, ତାହେଲେ ଆମର ଏଠି ଗୋଟିଏ ସମୀକରଣରେ ସେ ଅଙ୍କ ସମାଧାନ ହେଇଯାଉଥିଲା। କିନ୍ତୁ ଏଇ ଯୋଉ ସମୀକରଣଟି ଦେଖ, ଏଥିରେ ଦିଟା ଅଛି, ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି, ଦିଟା ଅଜ୍ଞାତ ରାଶି ଅଛି। ସେଥିପାଇଁ ଆମର ଦିଟା ସମୀକରଣ ଦରକାର, ସମୀକରଣ 1, ସମୀକରଣ 2, ଦିଟା ସମୀକରଣ ଦରକାର ତାକୁ ସମାଧାନ କରିବା ପାଇଁ। ବୁଝିପାରିଲ ତ? ଯେତୋଟି ଅଜ୍ଞାତ ରାଶି ଥିବ ସେତୋଟି ସମୀକରଣ ଦରକାର ତାର ସମାଧାନ କରିବା ପାଇଁ। ସମାଧାନ କରିବା ମାନେ ତା ଦେହରୁ ତାର ଯୋଉ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା। ଏଠି ଅଜ୍ଞାତ ରାଶି ହେଲା ଏକ୍ସ ଆଉ ୱାଇ। ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବା ପାଇଁ ଆମର ଏଠି ଦୁଇଟି ସମୀକରଣ ଦରକାର। ତେଣୁ ଏଇଟା ଏ ବିଷୟ ନାଁ ଦିଆହେଇଛି ସରଳ ସହ ସମୀକରଣ। ତା ଅର୍ଥ ଏଠି ଆମର ସୂତ୍ର ହେଲା କଣ ନା ଏନ୍ ଟି ଅଜ୍ଞାତ ରାଶି ଥିଲେ ଏନ୍ ଟି ସମୀକରଣ ଦ୍ୱାରା ସମାଧାନ ହେଇପାରିବ। ଏଠି ଆମର ଯେହେତୁ ଦୁଇଟି ଅଜ୍ଞାତ ରାଶି ଅଛି ଏକ୍ସ ୱାଇ, ତାହେଲେ ଆମର ଦୁଇଟି ସମୀକରଣ ଦେଲେ ଆମେ ତାକୁ ସମାଧାନ କରିପାରିବା। ଆମେ ଯେତେବେଳେ ଉପର କ୍ଲାସକୁ ଯିବା, ପ୍ଲସ୍ ଟୁରେ ପଢିବା, ସେତେବେଳେ ତିନିଟା ସମୀକରଣ ଥିବ, କାରଣ ସେଠି ତିନିଟା ଅଜ୍ଞାତ ରାଶି ଥିବ। ସେତେବେଳେ ଏକ୍ସ ୱାଇ ଜେଡ୍ ତିନିଟା ସମୀକରଣ ଥିବ, ସେଥିପାଇଁ ତିନିଟା ସମାଧାନ ସମୀକରଣ ଦେଇଥିବ, ତିନୋଟି ଅଜ୍ଞାତ ରାଶି ପାଇଁ ତିନୋଟି ସମୀକରଣ ଦେଇଥିବ ତାର ସମାଧାନ କରିବା ପାଇଁ। ବର୍ତ୍ତମାନ ଦେଖିବା ଦୁଇଟି ସମୀକରଣ, ତାହେଲେ ଆମେ ତାର ସୂତ୍ର ଲେଖିବା। ସୂତ୍ର ହେଲା ତାର ରୂପ ହେଲା, ବାସ୍ତବିକ ରୂପ ଲେଖିବା ଯେ ଗୋଟେ ଥିବ a1x b1y c1 is equal to 0। ଇଏ ହେଲା ପ୍ରଥମ ସମୀକରଣ। ପ୍ରଥମ ସମୀକରଣ ବୋଲି ମୁଁ ତାର ସବୁ 1 ଲେଖିଦେଇଛି। ଆଉ ଗୋଟେ ସମୀକରଣ କରିବା a2x b2y c2 is equal to 0। ତ ଆମେ କ'ଣ କଲେ ନା ଆମେ ଦିଟା ସମୀକରଣ ନେଲେ ହେଲା, ଆମର ଏଇଟା ସୂତ୍ର। ତେଣୁ ସମୀକରଣରେ ରହିଲା a1x b1y c1 is equal to 0, a2x b2y c2 is equal to 0। ତାହେଲେ ଏ ଆଉ ବି ଆଉ ସି କ'ଣ ଆଗେ ବୁଝିବା ନା ଏ ହେଲା ଆମର ଏକ୍ସ ର ସହଗ, ଏ ହେଲା ଏକ୍ସ ର ସହଗ, ଏକ୍ସ ର ସଂଖ୍ୟା ସହଗ। ତେଣୁ ଏକ୍ସ ସହିତ ଯିଏ ରହିବ ସିଏ ହେଲା ଏ। ଏଇ ବାକ୍ୟ ଦେଖ, ଏଠି ଏକ୍ସ ସହିତ 3 ଅଛି, ତେଣୁ ଏଠି ଏ ହେଲା 3। ଏଠି ବି ଏକ୍ସ ସହିତ 4 ଅଛି, ତେଣୁ ଏଠି ଏ ହେଲା 4। ଏ ୱାନ୍ କ'ଣ? ଏ ୱାନ୍ ହେଲା ପ୍ରଥମ ସମୀକରଣରେ, ପ୍ରଥମ ସମୀକରଣର ଏକ୍ସ ର ସହଗ। ଓକେ, ସେମିତି ଏ ଟୁ କହିଲେ ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ।
ଓକେ, ସେମିତି ଯଦି ବି କଥା ଚିନ୍ତା କରିବା, ବି କ'ଣ ନା ବି ହେଲା ୱାଇ ର ସହଗ। ଓକେ, ଯେତେବେଳେ ମୁଁ ବି ପଚାରିବି ବି ୱାନ୍ କ'ଣ ନା ପ୍ରଥମ ସମୀକରଣରେ ୱାଇ ର ସହଗ, ୱାଇ ର ସହଗ। ବି ଟୁ କ'ଣ ନା ଦ୍ୱିତୀୟ ସମୀକରଣରେ ୱାଇ ର ସହଗ, କାରଣ ବି ଅର୍ଥ ହେଲା ୱାଇ ର ସହଗ। ଏ ଯୋଉ 1 2 ଦିଆହେଇଛି ଏଟା ସମୀକରଣ। ଦେଖ, ଏଟା ବି ୱାନ୍ ପ୍ରଥମ ସମୀକରଣ ଅଛି, ବି ଟୁ ଦ୍ୱିତୀୟ ସମୀକରଣ ଅଛି, ଆଉ ବି ହେଲା ୱାଇ ର ସହଗ। ଏଇଠି ଦେଖ ବି କିଏ ତାହେଲେ ହବ, ଏଠି ବି ହବ +5, ଏଠି ବି ହବ +3। ସି ଦେଖିବା କ'ଣ ନା ସି ହେଲା ଆମର ଧ୍ରୁବକ ପଦ। ଯୋଉ ଖାଲି ସଂଖ୍ୟାଟା ଦେଇଥିବ ଧ୍ରୁବ ପଦ, ସେଇ ଧ୍ରୁବ ପଦଟା ହେଲା ସି। ତେଣୁ ସି ୱାନ୍ ମାନେ ପ୍ରଥମ ସମୀକରଣରେ ଯିଏ ଧ୍ରୁବକ ଥିବ, ମାନେ ଯୋଉ ସଂଖ୍ୟାଟା ନିର୍ଦ୍ଦିଷ୍ଟ ଥିବ, 3 ଥିବ କି 5 ଥିବ କି 2 ଥିବ କି -2 ଥିବ, ଏଭଳି ତାଦେହରେ କିଛି ଏକ୍ସ ୱାଇ ନଥିବ। ସି ଟୁ ହେଲା ସେମିତି ଦ୍ୱିତୀୟ ସମୀକରଣରେ ଧ୍ରୁବକ ପଦ। ଓକେ, ତାହେଲେ ଏଇ ଯୋଉ ପ୍ରଶ୍ନ ଦେଖିବା, ଏଇ ପ୍ରଶ୍ନରେ ସି ୱାନ୍ କିଏ? ସି ୱାନ୍ ମାନେ ପ୍ରଥମ ସମୀକରଣରେ ଧ୍ରୁବକ ସଂଖ୍ୟା +9, ଦ୍ୱିତୀୟ ସମୀକରଣ ହେଲା -7। ଆଚ୍ଛା, ତେଣୁ ଏଇ ସମୀକରଣଟିକୁ ଯଦି ଆମେ a1, a2, b1, b2 ଆଉ c1, c2 ତାର ବାହାର କରିବା, ତାହେଲେ କ'ଣ ବାହାରିବ? ଏଇ ସମୀକରଣରେ ଦେଖ, ଏଠି ଥିଲା 3x, ଏଠି ଥିଲା 4y। ତାହେଲେ ଏଠି x ର ସହଗ 3, a1 ମାନେ କ'ଣ ପ୍ରଥମ ସମୀକରଣରେ x ର ସହଗ 3, ଦ୍ୱିତୀୟ ସମୀକରଣରେ a2 ମାନେ ଦ୍ୱିତୀୟ ସମୀକରଣରେ x ର ସହଗ 4, b1 ହେଲା ପ୍ରଥମ ସମୀକରଣରେ y ର ସହଗ 5, b2 ହେଲା ଦ୍ୱିତୀୟ ସମୀକରଣରେ y ର ସହଗ 3, c1 ହେଲା ସମୀକରଣର ଧ୍ରୁବକ 9, c2 ହେଲା ଦ୍ୱିତୀୟ ସମୀକରଣର ଧ୍ରୁବକ -7। ତେଣୁ a1 a2, b1 b2, c1 c2 ଆଗେ ଚିହ୍ନିବା। ଗୋଟେ ଛୋଟିଆ ଉଦାହରଣ ଦେଖ ଦେଇଦେଉଛି ମୁଁ ଆଉ ଥରେ। 4x minus 9y plus 3 is equal to 0 ଆଉ 3x minus 2y minus 5 is equal to 0। ଆଧିରେ ଆମେ ବାହାର କରିବା a1 କେତେ ନା ଏଟା ହେଲା a1 4, a2 କିଏ ନା ଇଏ ହେଲା 3, b1 କିଏ ନା ଏଇ ସଂଖ୍ୟାଟା -9, b2 କିଏ ଏଇ ସଂଖ୍ୟାଟା ହେଲା -2, c1 କିଏ ନା ଏଇ ସଂଖ୍ୟାଟା +3, ଆଉ c2 କିଏ ନା ଏଇ ସଂଖ୍ୟାଟା -5। ଓକେ, ଡାଉଟ୍ ନାହିଁ କିଛି। ଆମେ ପ୍ରଥମେ ଅନୁଶୀଳନୀ 1A ର ଆମେ 3 ନମ୍ବରଟି କରିବା। କାହିଁ 3 ନମ୍ବରଟା କରିବା? ଦେଖ, ଆଗେ 3 ନମ୍ବରରେ ଦେଇଛି ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ପ୍ରଥମେ ବୁଝିବା, ଯୋଉ ଗୋଟେ ସମୀକରଣ ଦିଆଗଲା ax plus by plus c is equal to 0। ଆଚ୍ଛା, ଏଇ ସମୀକରଣଟା ଲେଖଚିତ୍ରରେ ଆମର ଯୋଉ ଗ୍ରାଫରେ, ବୁଝିପାରିଲ, ଇଏ ଏକ ସରଳ ରେଖା ପରି ଦେଖାଯିବ। ଏଟାକୁ ଯଦି ଆମେ ଅଙ୍କନ କରିବା, ଏହା ଏକ ସରଳ ରେଖା ହେବ। ଏଇ ସରଳ ରେଖାର ନାଁ ହେଲା ax plus by plus c is equal to 0। ବୁଝିପାରିଲେ? ଇଏ ଗୋଟେ ସରଳ ରେଖା ହେଇପାରିବ। କୋଉଥିରେ? ଲେଖଚିତ୍ରରେ। କେମିତି ଜାଣିବା ଆମେ ଅଙ୍କନ କରିବା ଏଇ ସରଳ ରେଖାଟାକୁ, ସେଇଟା ଆଗେ ଆମେ ପ୍ରଥମେ ଶିଖିବା। ଦେଖ, ଆମ 3 ନମ୍ବର ଦେଇଛି x minus y is equal to 0। ଏଟା ପ୍ରଥମ ସମୀକରଣ, x minus y is equal to 0। ତାହେଲେ ଆମେ କ'ଣ କରିବା? ଆମେ ତାର ୱାଇଟାର ମୂଲ୍ୟ ରଖିବା। ଯଦି ମୁଁ ୱାଇଟାର ମୂଲ୍ୟ ଏପଟେ ରଖିଲି, ତାହେଲେ ଏକ୍ସ ଏପଟକୁ ଗଲା, କ'ଣ ହେଇଯିବ ନା ମାଇନସ୍ ଏକ୍ସ। ତାହେଲେ y is equal to plus x, କାରଣ ଏଟା ମାଇନସ୍ ମାଇନସ୍ କଟିଗଲା, y is equal to plus x। ଆମେ ଗୋଟେ ତାର ଘର କରିବା। ଓକେ, ଏଇଭଳିଆ ଘରଟିଏ କରିବା। ସେଥିରେ କ'ଣ ଦେଇଛି? ସେ କହିଛି ଏହାର ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତେଣୁ ଗୋଟା ହେଲା ଏକ୍ସ, ଗୋଟା ହେଲା ୱାଇ। ମୁଁ ତିନିଟା ବିନ୍ଦୁ କଲି, ତିନିଟା ବିନ୍ଦୁର ସ୍ଥାନାଙ୍କ ବାହାର କଲି। ମୁଁ ଏକ୍ସ ଜାଗାରେ ଧର ମୁଁ 1 ପକେଇବି, ୱାଇ ଜାଗାରେ କେତେ ପଡ଼ିବ ନା ୱାଇଟା ଏକ୍ସ ସାଙ୍ଗରେ ସମାନ। ଆମର ପ୍ରଶ୍ନ ଅନୁସାରେ y is equal to x। ତ ୱାଇ ଜାଗାରେ ମୁଁ ଏକ୍ସ ଯାହା ସେୟା ପକେଇବି। ଏକ୍ସ ଯଦି 2 ପକେଇଲି, ୱାଇ ବି 2 ପକେଇବି। ଏକ୍ସ ଧର ମୁଁ 0 ପକେଇଲି, ତ ୱାଇ ବି 0 ପଡ଼ିବ, ମାନେ ୱାଇଟା ଏକ୍ସ ସାଙ୍ଗରେ ସମାନ। ତେଣୁ ବିନ୍ଦୁ ଗୁଡ଼ିକ ଏମିତି ଆମର ବାହାରେ ଏକ୍ସ ୱାଇ, ପ୍ରଥମେ ଏକ୍ସ ର ଗୋଟା, ୱାଇ ଗୋଟେ। ତାହେଲେ କେତେ ହବ ନା ଗୋଟା ହବ 1 1, ଆଉଟା ହବ 2 2, ଆଉଟା ହବ 0 ଆଉ 0। ଏମିତି ତିନିଟା ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା। ଓକେ, 3 ନମ୍ବରରେ ଏହି ପ୍ରକାର ପ୍ରଶ୍ନ ଦେଇଛି ଯେ ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ଇଏ କ'ଣ ଦରକାର ହବ ନା ଯଦି ଆମେ ଏଇ ସମୀକରଣଟିର ଲେଖଚିତ୍ର ଅଙ୍କନ କରିଥାନ୍ତେ, ସେ କେମିତି ଅଙ୍କନ ହେଇଥାନ୍ତା ନା, ଗୋଟା ହେଇଥାନ୍ତା 1 1 ବିନ୍ଦୁ, ଏଇଟା 1, ଏଇଟା 1, ଏଇଟା ହେଲା 1 1 ବିନ୍ଦୁ, 2 2, ଏଟା 2, ଏଟା 2, ଏଟା 2 2 ବିନ୍ଦୁ, 0 0 ବିନ୍ଦୁ, ଏଟା ହେଲା 0 0 ବିନ୍ଦୁ। ଏ ବିନ୍ଦୁଟା ବର୍ତ୍ତମାନ ତିନିଟାଙ୍କ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବେ, ବୁଝିପାରୁଛ? ତେଣୁ ଏଇ ଅଙ୍କନଟା, ଏଇ ସରଳ ରେଖାଟାର ନାଁ ହେଇଥାନ୍ତା x minus y equal 0। ସିଏ ଆମକୁ ସରଳ ରେଖା ଅଙ୍କନ କରିବାକୁ କହିନି, ସେ କହିଛି ଲେଖଚିତ୍ର ଅଙ୍କନ କରିବା ପାଇଁ ତିନୋଟି ବିନ୍ଦୁ ବାହାର କରିବା ଦରକାର। ତେଣୁ ଆମେ ତିନୋଟି ବିନ୍ଦୁ ବାହାର କରି ଛାଡ଼ିଦେବା। ତାର ଆଉ ଯୋଉ ଅଲଗା ପ୍ରଶ୍ନ ଗୁଡ଼ା ଦେଇଛି, ତାହେଲେ ଗୋଟା ଦିଟା ମୁଁ କରିଦେଉଛି, ଅନ୍ୟ ଗୁଡ଼ିକ ତୁମେ କରିବ। ଆଉ ଗୋଟା ଦେଇଛି x minus 2y is equal to 0। ଏଟା କେମିତି ହେବ ନା, ମୁଁ ଏଠି ଲେଖିଦେଲି ମାଇନସ୍ 2y, x RHS କୁ ପଳେଇଲା, କ'ଣ ହେଲା? ମାଇନସ୍ ଏକ୍ସ। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତାହେଲେ 2y is equal to x। ମୋର ଦରକାର ୱାଇ, ୱାଇ ହେଲା ଏକ୍ସ ବାଇ 2। ଯେତେବେଳେ ଭଗ୍ନାଂଶ ଆସିଯିବ, ସେତେବେଳେ କ'ଣ କରିବ ନା, ତୁମେ ଆଗେ ରଫରେ ମୂଲ୍ୟ ବାହାର କରିବ, ତାପରେ ଏଠି ପକେଇବ। ଦେଖ, ଏକ୍ସ ୱାଇ, ଯଦି ମୁଁ ଏକ୍ସ 1 ନେଇଯାଉଛି, ତାହେଲେ ୱାଇ କେତେ ହେଇଯିବ? ଏକ୍ସ ବାଇ 2, ମାନେ 1 ବାଇ 2। ଏଇଟା ଭଗ୍ନାଂଶ ଆସିଗଲା, ଆମକୁ ଟିକେ କରିବାକୁ ଅସୁବିଧା ହେବ। ତେଣୁ ଆମେ କ'ଣ କରିବା? 1 ନେବାନି, ଆମେ 2 ନେଇଯିବା। ଧର ମୁଁ ଏକ୍ସ 2 ନେଇଗଲି, ତାହେଲେ ୱାଇ କେତେ ହେଇଯିବ? ଏକ୍ସ ବାଇ 2, 2 ବାଇ 2 କେତେ ହେଇଯିବ? ମାନେ ୱାଇ ସୂତ୍ର କ'ଣ? ଏକ୍ସ ବାଇ 2। ଏକ୍ସ ଜାଗାରେ ମୁଁ 2 ପକେଇଲି, ବାଇ 2 କଟିଗଲେ 1, ୱାଇର ମୂଲ୍ୟ ହେଲା 1। ମୁଁ ଏଇଟା ଲେଖିଲି। ଏକ୍ସ ଯଦି ହେଲା 4, ଏକ୍ସ ଯଦି ହେଲା 4, ତାହେଲେ ଏକ୍ସ ଜାଗାରେ 4 ପକେଇଲି, 4 ବାଇ 2 କେତେ ହେଇଗଲା? 2। ଓକେ, ଯଦି ମୁଁ ଏକ୍ସ 0, ଏଇଟା ମୁଁ ଆମ ମନକୁ ପକେଇବା, ଯାହା ନେଲେ ହବ। ତେଣୁ ଆମେ ଏକ୍ସ 0 ପକେଇଲି, ତାହେଲେ ୱାଇ କେତେ ହେଇଯିବ? ୱାଇ ସୂତ୍ର ହେଲା ଏକ୍ସ ବାଇ 2, ତାହେଲେ ଏକ୍ସ ଜାଗାରେ 0 ବାଇ 2 କେତେ ହେଇଯିବ? 0। ତେଣୁ ତିନିଟା ବିନ୍ଦୁର ଆମ ସ୍ଥାନାଙ୍କ ବାହାର କରିଦେବା। ଗୋଟା ହେଲା 2 1, ଗୋଟା ହେଲା 4 2, ଗୋଟା ହେଲା 0 0। ଓକେ, ତାପରେ ଆଉ ଗୋଟେ କରିଦେଉଛି ସେ 3 ନମ୍ବର। ଧର ଦେଇଛି x plus 2y minus 4 is equal to 0। ତାହେଲେ ମୁଁ ଏଠି କ'ଣ ରଖିବି? ମୁଁ କହିଲି ମୁଁ ୱାଇ ଘରଟା କ'ଣ ରଖିବି, ଆଉ ସବୁ LHS କୁ ନେଇଯିବି। ଏକ୍ସ ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ, 4 ସେପଟକୁ ଗଲେ ପ୍ଲସ୍ 4। ଧର ଆଗେ ଏଇଟା ନେଇଯିବି, ମାଇନସ୍ ବାଲାଟା ପ୍ଲସ୍ 4, ଏକ୍ସ ସେପଟୁ ନେଇଗଲେ କ'ଣ ହେଇଗଲା? Minus X. ତାହେଲେ ମୋର ଦରକାର ୱାଇ, ୱାଇ କେମିତି ବାହାରିବ ନା 4 minus x by 2, 4 minus x by 2 y ବାହାରିଲା। ୱାଇର ମୂଲ୍ୟ ଏତିକି ବାହାରିଲା। ତେଣୁ ମୁଁ ଟେବୁଲ କରିବି। ଏକ୍ସ ୱାଇ, ଏକ୍ସ ଯଦି ମୁଁ 1 ନେଉଛି, ଦେଖ ଏ ଭଗ୍ନାଂଶ ବେଳେ ଭାବି ଚିନ୍ତି କରିବି। ଯଦି ମୁଁ ଏକ୍ସ 1 ନେଉଛି, ତାହେଲେ 4ରୁ 1 ଗଲେ 3, 3 ବାଇ 2 ହଉନି। ଓକେ, ଯଦି ମୁଁ ଏକ୍ସ 1 ନେଉଛି, ହେଲା ନାହିଁ। ଯଦି ମୁଁ ଏକ୍ସ 2 ନେଉଛି, ତାହେଲେ ଏକ୍ସ ଜାଗାରେ ଆମର ୱାଇ ସୂତ୍ର କ'ଣ? 4 ମାଇନସ୍ ଏକ୍ସ, ଏକ୍ସ ଜାଗାରେ ମୁଁ 2 ପକେଇଲି, ତ ମୂଲ୍ୟ 1 ହେଇଗଲା। ଓକେ, ଯଦି ମୁଁ 0 ନେଉଛି, ତାହେଲେ ଆମର ୱାଇ ସୂତ୍ର ହେଲା 4 minus x, 4 minus x ମୂଲ୍ୟ 0, 2 ହେଇଯାଉଛି। ଓକେ, ଯଦି ମୁଁ ଏଠି 4 ନେଇଯାଉଛି, ତାହେଲେ ଏକ୍ସର ମୂଲ୍ୟ 4 ପକେଇଲେ 4ରୁ 4 ଗଲେ କେତେ? 0, 0 ବାଇ 2 କେତେ ହେଇଯିବ? 0। ତେଣୁ ତିନିଟା ବିନ୍ଦୁ ବାହାରିଗଲା। କ'ଣ କ'ଣ ବାହାରିଲା ନା 2 1, 0 2 ଆଉ 4 0। ଓକେ, ଏହିପରି 3 ନମ୍ବର ସମସ୍ତେ କରିବ। 5 ନମ୍ବରଟି କରିବ, କାରଣ 3 ନମ୍ବର 5 ନମ୍ବର ଅଙ୍କ କୋ ରିଲେଟେଡ୍। 5 ନମ୍ବରରେ କ'ଣ ଦେଇଛି? 5 ନମ୍ବର ଦେଇଛି ଯେ ଲେଖଚିତ୍ର ସାହାଯ୍ୟରେ ବା ଲେଖଚିତ୍ର ଅଙ୍କନ କରି ଆମେ ସମୀକରଣର ସମାଧାନ କରିବା। ଆଚ୍ଛା, ସମୀକରଣ ସମାଧାନ କରିବା ଅର୍ଥ କ'ଣ? ପ୍ରଥମେ ଟିକେ ବୁଝ। ଧର ଗୋଟେ ସମୀକରଣ ଦେଇଛି ax by c is equal to 0, ଆଉ ଗୋଟେ ଦେଇଛି a2x b2y c2 is equal to 0। ଦୁଇଟା ସମୀକରଣ ଦେଇଛି। ଆମେ ତାକୁ ସମାଧାନ କରିବା ମାନେ କ'ଣ? ସମାଧାନ କରିବା ମାନେ ଏଇ ଯେଉଁ ସମୀକରଣଟା ହେଲା, ଏଇଟା ଲେଖଚିତ୍ରରେ ଗୋଟିଏ ସରଳ ରେଖା ହେବ। ଓକେ, ଏଇଟା ହେଲା ପ୍ରଥମ ସରଳ ରେଖା L1।
ଓକେ, ଏଇ ଯୋଉ ଦ୍ୱିତୀୟ ସମୀକରଣଟା L2, ମନେକର ଏଇଆ ଆଉ ଗୋଟେ ସମୀକରଣ ହେଲା L2। ସେ କହିଛି ଲେଖଚିତ୍ର ସାହାଯ୍ୟରେ ଆମେ। ତେଣୁ ମୁଁ ଅବିକା କହିଥିଲି ଯେ ସମୀକରଣର ଲେଖଚିତ୍ର ଗୋଟେ ସରଳ ରେଖା। ଏଇ ସମୀକରଣର ଲେଖଚିତ୍ର ଗୋଟେ ସରଳ ରେଖା ହେଲା, ଏ ସମୀକରଣ ଲେଖଚିତ୍ର ଆଉ ଗୋଟେ ସରଳ ରେଖା ହେଲା। ବର୍ତ୍ତମାନ ଦିଟାଙ୍କ ସରଳ ରେଖା ପରସ୍ପରକୁ ଯଦି ଛେଦ କରୁଛନ୍ତି, ତାହେଲେ ଏଇ ଛେଦ ବିନ୍ଦୁଟା ହେଉଛି ସମାଧାନ ବିନ୍ଦୁ। ଏଇ ଯୋଉ ଛେଦ ବିନ୍ଦୁଟା ଯୋଉଠି ସେମାନେ ପରସ୍ପରକୁ ଛେଦ କରିବେ, ସେଗୋଟିକ ସେଇ ସ୍ଥାନାଙ୍କଟା ତାର ସମାଧାନ। ଧର ଏଇଠି ଏମାନେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କଲେ, ତେଣୁ ତାର ସମାଧାନ ହେଇଯିବ ଏକ୍ସ ଆଉ ୱାଇ। ଓକେ, ଯଦି ଛେଦ ନ କରିବେ ତାହେଲେ ସମାଧାନ ନାହିଁ। ଯଦି ଛେଦ କରିବେ ତାର ସମାଧାନ ଅଛି। ତେବେ ସେ ସମାଧାନଟା ହେଲା ଏକ୍ସ ୱାଇ। ଆଚ୍ଛା, ଛେଦ କରିବ ଏବଂ ନ କରିବ ଉପରେ ତିନିଟା କଥା ଅଛି, ଦେଖିବା ସେଇଟା ବୁଝିବା। ଯେତେବେଳେ ଦିଟା ରେଖା ପରସ୍ପରକୁ ଛେଦ କରିପାରନ୍ତି, ପ୍ରଥମ ସମ୍ଭାବନା ହେଲା ଯଦି ଦିଟା ସରଳରେଖା ଅଛି, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ଫାର୍ଷ୍ଟ କଥା ହେଲା ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ଏମିତି ବି ଦିଟା ସରଳରେଖା ହେଇପାରିବ, ଏମାନେ ପରସ୍ପର ସହ ସମାନ୍ତର ହେଇଯିବେ। ଯଦି ସମାନ୍ତର ହେବେ, ଏମାନେ ପରସ୍ପରକୁ ଛେଦ କରିବେ ନାହିଁ। ତା ଅର୍ଥ ସରଳ ଏମିତିଆ ଚିତ୍ର ଯଦି ଆମର ଆସିଲା, ତାହେଲେ ଏଠି ସମାଧାନ ନାହିଁ। ପ୍ରଥମ କଥା ହେଲା ଯଦି ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି ଗୋଟିଏ ବିନ୍ଦୁରେ, ତାହେଲେ ଆମର ସମାଧାନ ଅଛି, ଆଉ ସେ ସମାଧାନଟା ହେଲା ଗୋଟିଏ ସମାଧାନ ଅଛି। ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଇଯିବେ, କେହି ଛେଦ କରିବେନି, ତାହେଲେ ତାର ସମାଧାନ ନାହିଁ। ତୃତୀୟ କଣ୍ଡିସନ ହେଲା ବେଳେବେଳେ ସରଳରେଖା ଦ୍ୱୟ ଗୋଟିକ ଉପରେ ଆଉ ଗୋଟେ ଥାଏ। ଏଟା L1 ସରଳରେଖା, ଏଟା L2 ସରଳରେଖା, ଏମିତି ଚିତ୍ର ଆସିବ। ତା ଅର୍ଥ କ'ଣ ନା ସେମାନେ ଅସଂଖ୍ୟ ବିନ୍ଦୁରେ ସମାଧାନ କରୁଛନ୍ତି, ଅସଂଖ୍ୟ ଜାଗାରେ ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ସ୍ପର୍ଶ କରୁଛନ୍ତି। ତେଣୁ ଅସଂଖ୍ୟ ସମାଧାନ ଏଠି ସମ୍ଭବ, ଅସଂଖ୍ୟ ସମାଧାନ, ଉତ୍ତର ଅସଂଖ୍ୟ ବାହାରିପାରେ। ତେଣୁ ଆମ କଥାରେ ଏମିତି ତିନିଟା ପରିସ୍ଥିତି ଆସିବ, ଆମେ ଚିତ୍ର କଲେ ଜାଣିପାରିବା କୋଉଟା ଆମର ଆନ୍ସର ହବ। ଦେଖିବା, ଯିବା ଆମେ। ତେଣୁ 5 ନମ୍ବର ପ୍ରଥମ ପ୍ରଶ୍ନ ଦେଇଛି ଯେ x plus y plus 1 is equal to 0, x minus y plus 1 is equal to 0, ଏମିତି ଦୁଇଟା ସମୀକରଣ ଦେଇଛି। ଏଇଟା ହେଲା ସମୀକରଣ 1, ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ଦୁଇଟା ପ୍ରଶ୍ନ ଆମକୁ ଦିଆହେଇଛି, କିଛି ଏହାର ସମାଧାନ କରିବା। ଆଚ୍ଛା, ମୁଁ କ'ଣ କରିବି, ଏଇ ଯୋଉ ପ୍ରଥମ ସମୀକରଣର ଗୋଟିଏ ଟେବୁଲ ବନେଇବି, ଯେମିତି ଆମେ ଲେଖଚିତ୍ର ଅଙ୍କନ ବର୍ତ୍ତମାନ କରୁଥିଲେ 3 ନମ୍ବରରେ ଯେମିତି କରୁଥିଲେ। ତେଣୁ ଆମର ପ୍ରଥମ ସମୀକରଣ ଅଛି x plus y plus 1 is equal to 0। ତାହେଲେ ମୁଁ y ତାର ରଖିବି, x ସେପଟକୁ ନେଇଯିବି ମାଇନସ୍ x, 1 ସେପଟକୁ ନେଇଯିବି ମାଇନସ୍ 1। ତାହେଲେ y ର ମୂଲ୍ୟ ବାହାରିଗଲା। ତାର ଟେବୁଲଟି କରିବି, ଟେବୁଲରେ ସବୁବେଳେ ତିନିଟା ବିନ୍ଦୁ ବାହାର କରିବ। ଦେଖ, ମୁଁ x ଯଦି ମୁଁ 1 ନେଲି, y କେତେ ହେଇଯିବ? Y ହେଇଯିବ ମାଇନସ୍ x, x ଜାଗାରେ 1 ମାଇନସ୍ 1 କେତେ ହେଇଗଲା? ମାଇନସ୍ 2। x ଯଦି ମୁଁ 0 ନେଇଗଲି, ତାହେଲେ y କେତେ ହେଇଯିବ? Minus x minus 1, minus x ଜାଗାରେ 0 ମାଇନସ୍ 1, ତା ଅର୍ଥ କେତେ ହେଇଗଲା? ମାଇନସ୍ 1। ଆଉ x ଧର ମୁଁ ଏଠି ମାଇନସ୍ 1 ନେଇଗଲି କି 2 ନେଇଗଲି, ତାହେଲେ x ଜାଗାରେ ମୁଁ 2 ଲେଖିଦେଲି, ତାହେଲେ y କେତେ ହେଇଯିବ ନା minus 2 minus 1 that is equal to minus 3। Okay, ତ ତିନିଟା ବିନ୍ଦୁ ପାଇଗଲି। ମୁଁ ସେ ତିନିଟା ବିନ୍ଦୁର ସ୍ଥାନାଙ୍କ ଲେଖିଦେଲି, 1 ମାଇନସ୍ 2, ଗୋଟା ହେଲା 1 ଏବଂ ମାଇନସ୍ 2, x ଆଉ y, ଆଉ ଗୋଟା ହେଲା 0 ମାଇନସ୍ 1, ଆଉ ଗୋଟା ହେଲା 2 ଆଉ ମାଇନସ୍ 3। ଓକେ, ସେମିତି ଆଉ ଗୋଟେ ଆମ ସମୀକରଣ ଦେଇଛି, ତାର ବାହାରି କରିବା। ଆଉ ଗୋଟେ ସମୀକରଣ ଦେଇଛି x minus y plus 1 is equal to 0, ଦ୍ୱିତୀୟ ସମୀକରଣ ଏଠି ଇକ୍ୱେସନ୍ 2 ଏଇଟା। ତାହେଲେ ମୁଁ ତା ଦେହରୁ ମାଇନସ୍ 1 ୱାଇ ରଖିଲି, x ସେପଟୁ ଗଲା ମାଇନସ୍ x, 1 ବି ସେପଟୁ ଗଲା, ତ ହେଇଗଲା ମାଇନସ୍ 1। ତାହେଲେ ଚିହ୍ନ ବଦଳେଇ ଦେଲି, ମୋର ମାଇନସ୍ ୱାଇଟା ଦରକାର ନାହିଁ, ପ୍ଲସ୍ ୱାଇ ଦରକାର, ତାହେଲେ ଏପଟରେ ବି ଚିହ୍ନ ବଦଳେଇ ଦେବି, ହେଇଯିବ ପ୍ଲସ୍ ଏକ୍ସ, ହେଇଯିବ ପ୍ଲସ୍ 1।
ଏପଟର ଚିହ୍ନ ବଦଳିଲେ LHS ର RHS ର ବି ଚିହ୍ନ ବଦଳିବ। ଏଟା ମାଇନସ୍ ୱାଇ ଥିଲା, ପ୍ଲସ୍ ୱାଇ ହେଲା। ତାହେଲେ ଏଟା ମାଇନସ୍ ଏକ୍ସ ଥିଲା, ପ୍ଲସ୍ ଏକ୍ସ, ମାଇନସ୍ ୱାନ୍ ଥିଲା, ପ୍ଲସ୍ ୱାନ୍ ହେଇଗଲା। ତାହେଲେ ଆମେ ତାର ଟେବୁଲଟା କରିବା। ଏକ୍ସ, ୱାଇ ତିନିଟା ଘର। ପ୍ରଥମ ହେଲା ୱାଇ ହେଲା ଏକ୍ସ ପ୍ଲସ୍ ୱାନ୍। ଯଦି ମୁଁ ଏକ୍ସ ଜାଗାରେ 1 ଲେଖିବି, ୱାଇ କେତେ ହେଇଯିବ? ଏକ୍ସ ଜାଗାରେ 1 ରହିଲା, ୱାଇ ପ୍ଲସ୍ ୱାଇ ହେଲା ଏକ୍ସ ପ୍ଲସ୍ ୱାନ୍, ମାନେ 1 ପ୍ଲସ୍ 1 କେତେ? 2। ୱାଇର ମୂଲ୍ୟ 2। ଯଦି ଏକ୍ସ ଜାଗାରେ ମୁଁ 0 ଲେଖିଲି, ଏକ୍ସ ଜାଗାରେ ମୁଁ 0 ଲେଖିଲି, ତାହେଲେ ୱାଇ କେତେ ହେଇଯିବ? ଏକ୍ସ ଜାଗାରେ 0 ପ୍ଲସ୍ ୱାନ୍ ମାନେ 1। ସେମିତି ଏକ୍ସ ଜାଗାରେ ଧର ମୁଁ ମାଇନସ୍ ୱାନ୍ ରଖିଲି, 0, ତାହେଲେ କେତେ ହେଇଗଲା ତାର ମୂଲ୍ୟ? ୱାଇର ମୂଲ୍ୟ ହେଇଯିବ 0। ତମେ ଯେମିତିଆ ମାନ ବି ରଖିପାରିବ, ଯେତେ ଛୋଟ ରଖିବ, 0, 1, 2, -3, +3, ଆରି ଭିତରେ ରଖିଲେ ଆମର ଛୋଟ ଲେଖଚିତ୍ରଟି ହେବ। ତାହେଲେ ଆମେ ଏଇ ଯୋଉ ଦୁଇଟା ବିନ୍ଦୁ ପାଇଲେ, କ'ଣ କ'ଣ ପାଇଲେ? ଆର 1, 2, ଆଉଟା ପାଇଲେ 0, 1, ଆଉଟା ପାଇଲେ -1, 0। ଆଚ୍ଛା, ତାପରେ ଆମର କାମ ହେଲା, ସରି, ଏଇଟା ମୁଁ ଲିଭେଇ ଦେଲି। ଏଠି କ'ଣ ପାଇଥିଲି? 1 -2, 0 -1 ଆଉ 2 -3। ତାପରେ ଆମର କ'ଣ କାମ ନା ଆମେ ଲେଖଚିତ୍ର ଅଙ୍କନ କରିବା। ଗ୍ରାଫ କାଗଜ ବାହାର କରିବ, ଗ୍ରାଫ କାଗଜରେ କେବଳ ହେବ। ଏଟା ଗ୍ରାଫ କାଗଜର 0 ବିନ୍ଦୁ, ଏଟା ଏକ୍ସ ଅକ୍ଷ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ୱାଇ ଡ୍ୟାସ୍। ତେଣୁ 0, 1, 2, 3, 4, ଇଆଡ଼କୁ -1, -2, -3, -4, ଉପରକୁ +1, +2, +3, +4, -1, -2, -3, -4। Okay, ମୁଁ ପ୍ରଥମେ ଏଇ ତିନିଟା ବିନ୍ଦୁ ନେବି। 1 -2, ଏକ୍ସର 1, ୱାଇର -3। ଏକ୍ସର 1 ହେଲା ଏଇଟା, ୱାଇର -2 ହେଲା ଏଇଟା। ଏମାନେ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କଲେ। ଓକେ, 0 -1, ଏକ୍ସର 0 ଏଇଟା, ୱାଇର -1 ଏଇଟା। ତେଣୁ ମାନେ ପରସ୍ପରକୁ ଏଇ ରେଖା ଉପରେ ହେବ। ଏଇଟା ହେଲେ ଏକ୍ସର 0, ୱାଇର -1 ଏଇଟା। ତେଣୁ ମାନେ ପରସ୍ପରକୁ ଏଇ ବିନ୍ଦୁରେ ଛେଦ କରିବେ। ଏକ୍ସ 2 -3, ଏକ୍ସର 2 ହେଲା ଏଇଟା, ୱାଇର -3 ହେଲା ଏଇଟା। ତେଣୁ ଏମାନେ ପରସ୍ପର କୋଉଠି ଛେଦ କରିବେ? ଏଇ ବିନ୍ଦୁରେ ଛେଦ କରିବେ। ତାହେଲେ ତିନିଟା ବିନ୍ଦୁ ପାଇଗଲ। ସେ ତିନିଟା ବିନ୍ଦୁକୁ ଆମେ ଗୋଟେ ସ୍କେଲ ସାହାଯ୍ୟରେ ତିନିଟା ବିନ୍ଦୁ ଯୋଗ କରି ବଢ଼େଇଦେବା। ତାହେଲେ ଏଇଟା ହେଲା ଆମର ପ୍ରଥମ ସମୀକରଣ। ଏ ସମୀକରଣ ନାଁ ହେଲା x plus y plus 1 is equal to 0। ତାପରେ କ'ଣ କରିବା? ଦ୍ୱିତୀୟ ସମୀକରଣ କରିବା। ଦ୍ୱିତୀୟ ସମୀକରଣଟି ଆମର କ'ଣ ଅଛି ନା 1 2, ଏଇଟା ହେଲା ଏକ୍ସ ର 1, ୱାଇ ର 2, ଏମାନେ ପରସ୍ପରକୁ ଏଇଠି ଭେଟ କଲେ। 0 1, ଏଇଟା ହେଲା ଏକ୍ସ ର 0, ୱାଇ ର 1। ଓକେ, ଆଉ -1 0, ଏକ୍ସ ର -1 ହେଲା ଏଇଟା, 0 ହେଲା ୱାଇ ର 0 ହେଲା ଏଇଠି, ଉପରକୁ ବଢ଼ିବନି, ତଳକୁ ବଢ଼ିବନି। ଏ ତିନିଟାଙ୍କ ପରସ୍ପରକୁ ଛେଦ କରିକି ଗଲେ। ଆଚ୍ଛା, ଏଇଟା ହେଲା ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣ ଆମେ କ'ଣ ନେଇଥିଲେ? X minus y plus 1 is equal to 0। ଦେଖ, ଏ ଦୁଇଟାଙ୍କ ପରସ୍ପର ଯୋଉ ବିନ୍ଦୁରେ ଛେଦ କରିବେ, ଗ୍ରାଫରେ ଏଇଟା ଠିକ ଆସିବ। ଯୋଉ ବିନ୍ଦୁରେ ଛେଦ କରେ ହେଲା, ସେଇ ବିନ୍ଦୁଟା ହେଲା ତାର ଉତ୍ତର ସମାଧାନ। ଏଠି ଯୋଉ ବିନ୍ଦୁଟା ବାହାରିଲା, ଏଇ ବିନ୍ଦୁର ସ୍ଥାନାଙ୍କଟା ଆମେ ଲେଖିବା। ଏଇଟା ପ୍ରକୃତରେ ଏଇ ଜାଗାରେ ଛେଦ କରିଥାନ୍ତା। ଏଇ ବିନ୍ଦୁରେ ଛେଦ କରିଥାନ୍ତା। ଏଇ ବିନ୍ଦୁର ନାଁ ହେଇଥାନ୍ତା, ଏଇ ଜାଗାରେ ଛେଦ ହେଲା, ଏଇ ବିନ୍ଦୁର ନାଁ ହେଲା ଏକ୍ସ ର -1, ୱାଇ ର 0। ତେଣୁ ପ୍ରଥମ ଆନ୍ସର ବାହାରିଲା, ସେ ଦିଟାଙ୍କ ପରସ୍ପରକୁ -1 ଆଉ 0 ବିନ୍ଦୁରେ ଛେଦ କଲେ। ଯେଉଁ ବିନ୍ଦୁରେ ପରସ୍ପର ସରଳରେଖା ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟା ହେଲା ଆମର ଆନ୍ସର ବା ସେଇ ବିନ୍ଦୁଟା ହେଲା ସମାଧାନ। ମୁଁ ତମକୁ କହିଥିଲି, ଦିଟା ସରଳରେଖା ପରସ୍ପର ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁର ସ୍ଥାନାଙ୍କ ଯାହା, ସମାଧାନ ଆମର ସେଇ ଗୋଟିକ। ତେଣୁ ଆମର ଏଠି ଛେଦ କଲେ -1 ଏବଂ 0 ବିନ୍ଦୁରେ। ତେଣୁ ଏକ୍ସ ହେଲା -1, ୱାଇ ହେଲା 0 ଆମର ଆନ୍ସର। ଓକେ, ତୁମେମାନେ ଏଭଳି ଚିତ୍ର କରିବ ଗ୍ରାଫ କାଗଜରେ, ଦେଖିବ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ବାହାରିବ, ସେଇ ବିନ୍ଦୁଟା ହେଲା ତାର ସମାଧାନ। ସେଇଭଳି ମୁଁ ଆଉ ଗୋଟେ ତାର ଟେବୁଲ କରିଦେଉଛି, ତମେ ଗ୍ରାଫ ନିଜ ଖାତାରେ କରିବ।
5 ନମ୍ବରଟାର 5ର ଭି ଦେଇଛି 2x minus y plus 3 is equal to 0 ଆଉ 2x plus y minus 3 is equal to 0। ଆଚ୍ଛା, ମୁଁ କ'ଣ କରିବି? ପ୍ରଥମ ସମୀକରଣର ମୁଁ ଟେବୁଲ ବନେଇବି। ପ୍ରଥମ ସମୀକରଣ ଅଛି 2x minus y plus 3 0। ତାହେଲେ 2x y ରଖିବି, ଆଉ ସବୁ ସେପଟକୁ ନେଇଯିବି। 2x ସେପଟକୁ ଗଲେ ମାଇନସ୍ 2x, 3 ସେପଟକୁ ଗଲେ ମାଇନସ୍ 3। ତାହେଲେ y is equal, ଏପଟେ ଚିହ୍ନ ବଦଳେଇଲି, ଏପଟେ ଚିହ୍ନ ବଦଳେଇଲି, ଏପଟେ ଚିହ୍ନ ବଦଳେଇଲି। ତାହେଲେ ଟେବୁଲ ଟିକେ କଲି। ମୁଁ x ନେଲି 1, 2 କେ 2 3 5। ମୁଁ x ନେଲି 0, 2ରେ 0 ଗୁଣିଲେ 0, 0ରେ 3 ମିଶାଇଲେ 3। ମୁଁ ନେଲି ମାଇନସ୍ 1, ତାହେଲେ ମାଇନସ୍ କେତେ ହେଇଯିବ? 2 into minus 1 plus 3, minus 2 plus 3 କେତେ ହେଇଯିବ? 1 ହେଇଯିବ। ତେଣୁ ତିନିଟା ବିନ୍ଦୁ ପାଇଗଲି। କ'ଣ କ'ଣ ସେ ତିନିଟା ବିନ୍ଦୁ? ଗୋଟା ହେଲା 1 5, 0 3, -1 1। ଓକେ, ସେମିତି ସେକେଣ୍ଡ ସମୀକରଣଟି କରିବି। ଦେଇଥିଲା 2x plus y minus 3 is equal to 0। ତାହେଲେ y is equal to 2x ସେପଟୁ ପଳେଇଲା, ମାଇନସ୍ 2x ହେଇଗଲା, ମାଇନସ୍ 3 ସେପଟୁ ପଳେଇଲା, ପ୍ଲସ୍ 3 ହେଇଗଲା। ତାହେଲେ ଆମେ କ'ଣ ପାଇଲେ? Y is equal to minus 2x plus 3। ତାହେଲେ ଆମେ ଟେବୁଲ କରିବା। X Y. ଦେଖ, ଯଦି ମୁଁ ଏକ୍ସଟା 1 ନେଉଛି, ତାହେଲେ ୱାଇ କେତେ ହେଇଯିବ ନା ମାଇନସ୍ 2 into 1 plus 3, minus 2 plus 3 is equal to plus 1। ଯଦି ମୁଁ ଏକ୍ସଟା 0 ନେଇଯାଉଛି, ତାହେଲେ ମାଇନସ୍ 2ରେ 0 ଗୁଣିଲେ 0, 0ରେ 3 ମିଶାଇଲେ କେତେ ହେଇଗଲା? 3। ଯଦି ମୁଁ ଏଟାକୁ 2 ନେଇଯାଉଛି, ତାହେଲେ 2 ମାଇନସ୍ 2 ମାଇନସ୍ 2 ମାଇନସ୍ 4, ମାଇନସ୍ 4 ପ୍ଲସ୍ 3 ହେଲା କେତେ? 1 ହେଲା। ମାଇନସ୍ 3 ପ୍ଲସ୍ ହେଲା 1। ପ୍ରଥମେ କ'ଣ କହିଲି? ସରି, ମାଇନସ୍ 4 ପ୍ଲସ୍ 3 ହେଲା ମାଇନସ୍ 1। ତାହେଲେ ଦେଖ, ଯେତେବେଳେ 1 ନେଲି, 1 ଦୁନେ 2, ମାଇନସ୍ 2 ଯୁକ୍ତ 3 1। ଯେତେବେଳେ 0 ନେଇଗଲି, ମାଇନସ୍ 2ରେ 0 ଗୁଣିଲେ 0, 0ରେ 3 ମିଶିଲେ 3। ଯଦି 2 ନେଇଗଲି ଏକ୍ସ ଜାଗାରେ, ମାଇନସ୍ 4 ଯୁକ୍ତ 3 ମାଇନସ୍ 1। ତେଣୁ ଆମେ ତିନିଟା ବିନ୍ଦୁ ପାଇଲେ। କ'ଣ କ'ଣ? ଗୋଟା ହେଲା 1 1, ଗୋଟା ହେଲା 0 3, ଗୋଟା ହେଲା 2 ଆଉ ମାଇନସ୍ 1। ତାହେଲେ ଏ ତିନିଟା ନେଇ ଗୋଟେ ସରଳରେଖା ଅଙ୍କନ କରିବ ଗ୍ରାଫ ଖାତାରେ। ଏଇ ତିନିଟା ବିନ୍ଦୁ ନେଇ ଗୋଟେ ସରଳରେଖା ଅଙ୍କନ କରିବ ଗ୍ରାଫରେ। ଯୋଉଠି ସେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ, ସେଇ ବିନ୍ଦୁର ସ୍ଥାନାଙ୍କ ହେଲା ସମାଧାନ। 5 ନମ୍ବରଟା ନିଜେ କରିବା ପାଇଁ ଚେଷ୍ଟା କରିବ। ଏହାପରେ କ'ଣ କରିବ? ଏଇ ଯୋଉ ବିନ୍ଦୁ ଗୁଡ଼ିକ ନେଇକରି ଗ୍ରାଫ ତିଆରି କରିବ। Y dash X X dash। ପ୍ରଥମେ ତିନିଟା ବିନ୍ଦୁ ନେବ, 1 1, 0 3, -2 1। ତାର ଗୋଟେ ଗ୍ରାଫ କରିବ, ଗୋଟେ ସରଳରେଖା। ଏ ତିନିଟା ବିନ୍ଦୁ ନେଇକି ଆଉ ଗୋଟେ ସରଳରେଖା ଅଙ୍କନ କରିବ। ସେ ସରଳରେଖା ଦ୍ୱୟ ଯୋଉଠି ଛେଦ କରିବେ, ସେଇ ବିନ୍ଦୁର ସ୍ଥାନାଙ୍କ ବାହାର କରିବ। କେତେ, ୱାଇ କେତେ, ମାନେ ସେଟା ଏକ୍ସ ରୁ କେତେ ବାଟ ଯାଇଛି, ୱାଇ ର କେତେ ବାଟ ଯାଇଛି, ସେ ଗୋଟେ ଆମର ସମାଧାନର ଆନ୍ସର। ଏଟା ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଆମେ ମାନେ କ'ଣ କଲେ ନା 1A ଅନୁଶୀଳନୀର 3 ନମ୍ବର ଏବଂ 5 ନମ୍ବରଟା କିପରି କରିବା ଶିଖିଲେ।